ଭୁବନେଶ୍ୱର କିସ୍ରେ ପଢୁଥିବା ବଲାଙ୍ଗୀର ଜିଲ୍ଲାର ଛାତ୍ରଛାତ୍ରୀଙ୍କୁ ଷଷ୍ଠ ପର୍ଯ୍ୟାୟରେ ଶୁଖିଲା ଖାଦ୍ୟ ସାମଗ୍ରୀ, ପାଠ୍ୟ ଉପକରଣ ବଣ୍ଟନ କରାଯାଇଛି। ବଲାଙ୍ଗୀର ଜିଲ୍ଲାର 14ଟି ବ୍ଲକରେ କିସ୍ ଛାତ୍ରଛାତ୍ରୀଙ୍କୁ ପର୍ଯ୍ୟାୟ ଅନୁସାରେ ବଣ୍ଟନ ଜାରି ରହିଥିବା ବେଳେ ଆଜି ପୁଇଁତଳାରେ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ସାମଗ୍ରୀ ଓ ପାଠ୍ୟ ଉପକରଣ ଦିଆଯାଇଛି। କରୋନା ମହାମାରୀ ପାଇଁ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିବାରୁ ପିଲାଙ୍କ ପାଖକୁ ଏସବୁ ପଠାଇଛନ୍ତି କିସ୍ ଓ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଏଥିପାଇଁ ଛାତ୍ରଛାତ୍ରୀ, ଅଭିଭାବକମାନେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଷଷ୍ଠ ପର୍ଯ୍ୟାୟ ପାଇଁ ସାର୍ ପଠାଇଛନ୍ତି। ଆଉ ଲକଡାଉନ୍ ସଟଡାଉନ୍ ପାଇଁ କିସ୍ ବନ୍ଦ ଥିବାରୁ ସାର୍ ଆମକୁ ଘରକୁ ପଠାଇ ଦେଉଛନ୍ତି। ଡାଲି, ଚୁଡ଼ା ଆଉ ବିସ୍କୁଟ, ଶୁଖିଲା ଖାଦ୍ୟ, ପଢ଼ା ବହି, ପେନ୍।
ପହଲା ତ ଆମର ସାମନ୍ତ ସାର୍କୁ ବିଶେଷ ବିଶେଷ ଧନ୍ୟବାଦ ଆର୍ ଆପଣଙ୍କୁ ଜୁହାର କରୁଛୁଁ ଯେ ଆମର ଯେନ୍ ପୁଇଁତଲା ବ୍ଲକରେ ପ୍ରତି ମାସରେ ଏଇଟା ଷଷ୍ଠ ପର୍ଯ୍ୟାୟରେ ଆଇଛେ ଶୁଖିଲା ଖାଦ୍ୟ, ଡଟ୍, ଖାତା, ବହି, ବିସ୍କୁଟ, ସାବୁନ। ଯେହେତୁ ଲକଡାଉନ ସଟଡାଉନ ସମୟରେ ଯେତେବେଳେ ପଠେଇଛନ୍ ସାମନ୍ତ ସାର୍, ଆମେ ବିଶେଷ ବିଶେଷ ଧନ୍ୟବାଦ ତାହାକୁ ଦଉଛୁ ଆର୍ ଚିର ଋଣୀ ରହିକରି ଆମର ଆଦିବାସୀ ସଂଘର ରହୁଛୁ ଆମେ।
ଆଉ ସଟଡାଉନ ଲକଡାଉନରେ ଯେନ୍ଟା ଆମର ଜନଜାତିର ଜନନାୟକ ଡକ୍ଟର ଅଚ୍ୟୁତ ସାମନ୍ତ ଖାଦ୍ୟ ପଠଉଛନ୍ ପ୍ରତି ମାସରେ, କୌଣସି ବି ଆମର ଛୁଆମାନଙ୍କୁ ଅସୁବିଧା ନାଇଁ ହେବା। ମାନେ ପୁରା ବହି, ଖାତା, ଡଟ୍, ସାବୁନ, ଶୁଖିଲା ଖାଦ୍ୟ ଆଉ ପାଠପଢ଼ାରେ ବି ମାନେ ଅନଲାଇନରେ ବି ପାଠପଢ଼ା ଚାଲୁଛି ଆର୍ ଅଫଲାଇନରେ ବି ପାଠପଢ଼ା ଚାଲୁଛି। ସେଥିପାଇଁ ସାର୍କୁ ଆମେ ଅନେକ ଅନେକ ମାନେ ବହୁତ ଧନ୍ୟବାଦ ତାଙ୍କୁ ଜଣାଉଛୁ ଆଦିବାସୀ ସଂଘ ତରଫରୁ। ଆଉ ଆମର କିସ୍ର ଅଭିଭାବକମାନେ ବି ତାଙ୍କୁ କୋଟି କୋଟି ପ୍ରଣାମ କରି କରି ବହୁତ ବହୁତ ଧନ୍ୟବାଦ ଜଣାଯାଉଛି।